ନମସ୍କାର। ଆଜିର ଟପିକ୍ ଡିସ୍କସନ୍ କରିବା ବେଡ଼ରୁମ୍ ଉପରେ। ବାସ୍ତୁରେ ବେଡ଼ରୁମ୍ର ପୋଜିସନ୍ ବା ବେଡ଼ରୁମ୍ର ପ୍ଲେସମେଣ୍ଟ କେଉଁ ଦିଗରେ ରହିବ ବା ଯେଉଁ ଦିଗରେ ଅଛି ତା'ର ପ୍ରଭାବ କ'ଣ, ବେଡ଼ରୁମ୍ର ଦିଗ ଅନୁଯାୟୀ ଆମର ମାଇଣ୍ଡ ଉପରେ, ଆମ ଶରୀର ଉପରେ କ'ଣ ପ୍ରଭାବ ପକାଏ, ଏସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ୟାର କେଉଁ ଦିଗରେ କରିପାରିବା, କେଉଁ ଦିଗରେ ନାହିଁ, ପ୍ରତିକାର କ'ଣ ଅଛି, କେଉଁ ଦିଗରେ ସମ୍ପୂର୍ଣ୍ଣ ମନା, ୟା ଉପରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ବେଡ଼ରୁମ୍ ହେଉଛି ମଣିଷର ରିଲାକ୍ସ ରହିବା ଜାଗା, ଶୋଇବା ଜାଗା, ଯେଉଁଠିକି ଦିନ ସାରାର ଥକାପଣ ରିଲାକ୍ସରେ ଶୋଇଲେ ସକାଳୁ ଯେମିତିକି ପୁଣି ଥରେ କାମକୁ ଯିବା ପାଇଁ ଆମକୁ ସପୋର୍ଟ ଦିଏ ବା ଆମର ମାଇଣ୍ଡ କ୍ଲିଅର୍ ରଖେ, ଆମକୁ ନିରୋଗୀ ରଖେ, ଆମକୁ ଚିନ୍ତାମୁକ୍ତ କରେ ଏବଂ ମେଇନ୍ କାରଣ ହେଉଛି ଶରୀର ଆଉ ରିଲାକ୍ସ ପାଇଁ ବେଡ଼ରୁମ୍। ଆମେ ରେଷ୍ଟ କରିବାକୁ ଯାଉ ବେଡ଼ରୁମ୍କୁ। ତେଣୁକରି ବେଡ଼ରୁମ୍ ଯଦି ଠିକ୍ ଦିଗରେ ଅଛି, ତାହେଲେ ପୂର୍ବଦିନ ସକାଳ ଆମ ପାଇଁ ବହୁତ ଭଲରେ ଯିବ। ରିଲାକ୍ସରେ ଆମେ ଉଠିବା, ରିଲାକ୍ସରେ କାମ କରିବା ଏବଂ ସୁଖ ନିଦ୍ରା ହେବ ଏବଂ ମାଇଣ୍ଡ କ୍ଲାରିଟି ରହିବ। ବେଡ଼ରୁମ୍ ଯଦି ଖରାପ ଦିଗରେ ଯଦି ରହିଛି, ତେବେ ନିହାତି ଭାବେ ଆମର ସୁଖ ନିଦ୍ରା ରହିବନି, ନିଦ୍ରା ସୁଖ କଟିଯିବ, ଟେନସନ୍ ରହିବ ଏବଂ ଆମର ରିଲାକ୍ସଟା କଟିଯିବ। ତେଣୁକରି ପ୍ରଥମେ ଦେଖିବା ବେଡ଼ରୁମ୍ କେଉଁ ଦିଗରେ ରହିପାରିବ। ବେଡ଼ରୁମ୍ ପ୍ରଥମେ ମୁଖ୍ୟ ଚାରୋଟି ଦିଗରେ 100% ଶୁଭଫଳ ଦେବ। ଯେମିତିକି ସମସ୍ତେ ଜାଣିଛେ, ମୁଖ୍ୟ ଚାରୋଟି ଦିଗ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇ ଚାରି ଦିଗରେ ବେଡ଼ରୁମ୍ ଅତି ଶୁଭଫଳ। ପ୍ରଥମେ ଇଷ୍ଟ ବେଡ଼ରୁମ୍, ପୂର୍ବ ଦିଗର ବେଡ଼ରୁମ୍। ଯଦି ଏଠି ବେଡ଼ରୁମ୍ ରୁହେ, ତେବେ ଏଠି ଆପଣ ଯଦି ଶୁଅନ୍ତି, ତେବେ ନେଟୱାର୍କିଂ, ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ହୁଏ, ମାଇଣ୍ଡ ରିଲାକ୍ସ ରୁହେ, ସୁଖ ନିଦ୍ରା ଆସେ ପୂର୍ବ ଦିଗର ବେଡ଼ରୁମ୍। କିନ୍ତୁ ମନେ ରଖିବେ, ପୂର୍ବ ଦିଗର ବେଡ଼ରୁମ୍ରେ ଯେମିତିକି ଆପଣଙ୍କର ୟେଲୋ କଲର୍, ଈଷତ୍ ହଳଦିଆ କଲର୍, ଆଉ ଯେମିତିକି ଆପଣଙ୍କର ହ୍ୱାଇଟ୍ କଲର୍, ଏସବୁ ଯେମିତି ନଥାଏ। ଏଥିରେ ଅଫ୍ ହ୍ୱାଇଟ୍ କଲର୍ କରିପାରିବେ କିମ୍ବା ଲାଇଟ୍ ଗ୍ରୀନ୍ କଲର୍ ଯଦି ଅଛି, ଏ ବେଡ଼ରୁମ୍ ଆପଣଙ୍କ ପାଇଁ ସୁଖ ନିଦ୍ରାର ସହାୟକ ହେବ, ଆପଣଙ୍କୁ ଲୋକଙ୍କ ସହିତ କନେକ୍ସନ୍ କରିବ ଏବଂ ଆପଣ ରିଲାକ୍ସ ରହିପାରିବେ। ଏବେ ଯିବା ଦ୍ୱିତୀୟ ଦିଗ, ପଶ୍ଚିମ। ପଶ୍ଚିମ ଦିଗ ବେଡ଼ରୁମ୍ ଅତି ଶୁଭ ଫଳ ଦିଏ। ଯେମିତିକି ପଶ୍ଚିମ ଦିଗ ହେଉଛି ଗେନ୍ସ ଆଉ ପ୍ରଫିଟ୍ର ଦିଗ। ଏଇ ଦିଗରେ ବେଡ଼ରୁମ୍ ଯଦି ରହେ, ତେବେ ଆପଣଙ୍କ ବ୍ୟବସାୟୀ କ୍ଷେତ୍ରରେ ଆପଣ ଅଧିକ ଅର୍ଥ ଉପାର୍ଜନ କରିପାରିବେ, ଆପଣ ଗେଇନ୍ ପ୍ରଫିଟ୍ର ରାସ୍ତା ଆପଣ ପାଇପାରିବେ, ସୁଖ ନିଦ୍ରା ହେବ, ଆପଣଙ୍କ ଆର୍ଥିକ ସ୍ଥିତି ଯାହା ଇଚ୍ଛା କରୁଛନ୍ତି ମ୍ୟାନିଫେଷ୍ଟ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେଇପାରିବ, ଇଚ୍ଛା ପୂର୍ତ୍ତି ହେଇପାରିବ। କିନ୍ତୁ ଏଇ ଦିଗର ବେଡ଼ରୁମ୍ ଧ୍ୟାନ ରଖିବେ, ହ୍ୱାଇଟ୍ କଲର୍ ହେଇଥିବା ଦରକାର ବା ଅଫ୍ ହ୍ୱାଇଟ୍ ହେଇଥିବା ଦରକାର। ଏଇ ଦିଗର ବେଡ଼ରୁମ୍ରେ ଆପଣଙ୍କ ପାଇଁ ରେଡ଼୍ କଲର୍ ଖରାପ ଦିଏ, ଗ୍ରୀନ୍ କଲର୍ ଅଶୁଭ ଫଳ ଦିଏ। ତେଣୁକରି ଏଠି ଯଦି ବେଡ଼ରୁମ୍ ଅଛି, ତେବେ ଏଠି ଆପଣ ହ୍ୱାଇଟ୍ କଲର୍ କରନ୍ତୁ। ନିଶ୍ଚିତ ରୂପେ ଏଇ ବେଡ଼ରୁମ୍ଟି ଆପଣଙ୍କ ପାଇଁ ଫାଇଦା ଦେବ, ଆପଣଙ୍କୁ ପ୍ରଫିଟ୍ ଦେବ, ଆପଣଙ୍କର ନାଁ ବଢ଼େଇବ। ମାଇଣ୍ଡରେ ଏଭଳି ଆଇଡ଼ିଆ ଆସିବ ଯେମିତିକି ଆମେ ପ୍ରଫିଟ୍ କରିପାରିବା, ଆମର ମ୍ୟାନିଫେଷ୍ଟ ପୂରଣ ହେଇପାରିବ। ଏଇ ଦିଗ ବେଡ଼ରୁମ୍ ଅତି ଶୁଭ। ନେକ୍ସଟ ଦେଖିବା ଦକ୍ଷିଣ ଦିଗ ବେଡ଼ରୁମ୍। ଦକ୍ଷିଣ ହେଉଛି ନେମ୍ ଫେମ୍ର ଦିଗ, ଦକ୍ଷିଣ ହେଉଛି ଅଗ୍ନିତତ୍ତ୍ୱର ଦିଗ। ଏଠି ମଧ୍ୟ ଆମେ ବେଡ଼ରୁମ୍ କରିପାରିବା। ଦକ୍ଷିଣ ଦିଗର ବେଡ଼ରୁମ୍ ମଧ୍ୟ ଅତି ଶୁଭ ଫଳ ଦେଇଥାଏ। ଯଦି ଆପଣଙ୍କର ଘରେ କେହି ଏଥଲେଟିକ୍ ପର୍ସନ୍ ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଯେଉଁମାନେ ୱାର୍କିଂ, ଯେଉଁଟାକି ଜିମ୍ ଯାଆନ୍ତି, ସେମାନଙ୍କ ଲାଗି, ଯେଉଁମାନେ ଏନର୍ଜେଟିକ୍ କାମ କରନ୍ତି, ଯେଉଁମାନେ ସାହସର ସହିତ କାର୍ଯ୍ୟ କରନ୍ତି, ଯେମିତିକି ଆମର ପୋଲିସ ହେଉ, ଆର୍ମି ହେଉ ବା ଯେକୌଣସି ଆମର ସୁରକ୍ଷା ସଂସ୍ଥା ଯେଉଁମାନେ ଅଛନ୍ତି ବା ଯେଉଁମାନେ ମେଡ଼ିକାଲ ବିଭାଗରେ ଅଛନ୍ତି, ଏମାନଙ୍କ ଲାଗି ବା ଯେକୌଣସି ପ୍ରଫେସନରେ ଆମକୁ ନାଁ ଦରକାର, ଯେକୌଣସି ପ୍ରଫେସନରେ ଆପଣଙ୍କ ନାଁ ଲାଗି ଆପଣଙ୍କୁ ଲୋକ ଜାଣିବେ, ଯେକୌଣସି ଚାକିରିରେ ନାଁ ଯଶ ପାଇଁ ଯଦି ଆପଣଙ୍କୁ ଲୋକ ଜାଣିବେ, ତେବେ ଆପଣଙ୍କ ପାଇଁ ଦକ୍ଷିଣ ଦିଗଟି ଅତି ଶୁଭ ବେଡ଼ରୁମ୍।
ଦକ୍ଷିଣ ଦିଗର ବେଡ଼ରୁମ୍ରେ ଧ୍ୟାନ ରଖିବେ, ଲାଇଟ୍ ପିଙ୍କ କଲର୍ ବା ରେଡ଼୍ ଫ୍ୟାମିଲି କଲର୍ ରହିବା ଆବଶ୍ୟକ, ପିଙ୍କ କଲର୍। ଏଥିରେ ଆପଣଙ୍କ ପାଇଁ ବ୍ଲୁ କଲର୍, ବ୍ଲାକ୍ କଲର୍ ଯଦି ଏଇ ବେଡ଼ରୁମ୍ରେ ଥାଏ, ତେବେ ସିଏ ସମସ୍ୟା କରାଇବ, ଆପଣଙ୍କର ଡିଫେମ୍ କରାଇବ, ନାଁ ଯଶ ଖରାପ କରାଇବ। ତେଣୁକରି ଧ୍ୟାନ ରଖିବେ, ଦକ୍ଷିଣ ଦିଗର ବେଡ଼ରୁମ୍ ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ପରୀକ୍ଷା ଦେବା ପାଇଁ ଆଗକୁ ଯେଉଁମାନଙ୍କର ଅଛି, ସେମାନେ ଦକ୍ଷିଣ ଦିଗର ବେଡ଼ରୁମ୍ ଯଦି ଅକୁପାଏ କରୁଛନ୍ତି, ତେବେ ସେମାନଙ୍କ ଲାଇଫରେ ଗ୍ରୋଥ୍ ଆସିବ, ନେମ୍ ଫେମ୍ ଆସିବ, ପରୀକ୍ଷା କ୍ରାକ୍ କରିବାରେ ମାଇଣ୍ଡ ତାଙ୍କୁ ସପୋର୍ଟ କରିବ। କିନ୍ତୁ ଧ୍ୟାନ ରଖିବେ, ଏଠି ବ୍ଲୁ କଲର୍, ବ୍ଲାକ୍ କଲର୍ ସମ୍ପୂର୍ଣ୍ଣ ରୂପେ ମନା। ନେକ୍ସଟ ଆମେ ଯିବା ଉତ୍ତର ଦିଗ। ଉତ୍ତର ଦିଗ ହେଉଛି ଜଳତତ୍ତ୍ୱ। ଏଠି ମଧ୍ୟ ବେଡ଼ରୁମ୍ ରହିପାରିବ। ଇଏ ହେଉଛି ଯେଉଁଟାକି ଆପଣଙ୍କର ବିଜନେସ୍ର ଦିଗ, ମନିର ଦିଗ। ଆମ ଘରକୁ ପଇସା ଆସେ। ଆମେ ବିଜନେସ୍ରେ ଅଛନ୍ତି, ଆମେ ଜବ୍ରେ ଅଛନ୍ତି, ଜବ୍ରେ ଉନ୍ନତି ଚାହୁଁଛନ୍ତି, ବିଜନେସ୍ରେ ସକ୍ସେସ୍ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଉତ୍ତର ଦିଗଟି ଅତି ଶୁଭ ରହିବ। ଉତ୍ତର ଦିଗ ବେଡ଼ରୁମ୍ ଆପଣଙ୍କୁ ଅପରଚ୍ୟୁନିଟି ଦିଏ, ଆପଣଙ୍କୁ ବିଜନେସ୍ରେ ଉନ୍ନତି ଦିଏ, ଜବ୍ କ୍ଷେତ୍ରରେ ପ୍ରମୋସନ୍, ସାଟିସ୍ଫାଇ ପୋଜିସନ୍ ମଧ୍ୟ ଦିଏ। ଉତ୍ତର ଦିଗର ବେଡ଼ରୁମ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଧ୍ୟାନ ରଖିବେ, ଏଇ ଦିଗରେ ରେଡ଼୍ ଫ୍ୟାମିଲି କଲର୍ ଯେମିତି ନଥିବ। ଯେମିତିକି ବେଡ଼ରୁମ୍ରେ pink colour, red colour, yellow colour ବା ଯେଉଁଟାକି ୟେଲୋ ଫ୍ୟାମିଲି କଲର୍, ଏ ଟାଇପ୍ର କଲର୍ ଯେମିତି ନଥିବା ଦରକାର। ଏଠି ଲାଇଟ୍ ବ୍ଲୁ, ହ୍ୱାଇଟ୍ କଲର୍ ଏଇ ବେଡ଼ରୁମ୍ ଅତି ଶୁଭ ଫଳ ଦେବ। ଏଇଟା ହେଲା ମୁଖ୍ୟ ଚାରୋଟି ଦିଗ। ନେକ୍ସଟ ଦେଖିବା ଆପଣଙ୍କର ଯେଉଁଟାକି ନର୍ଥ ୱେଷ୍ଟ, ବାୟୁ କୋଣ ଯାହାକୁ କୁହାଯାଏ, ଆଉ ଯାହାକୁ କୁହାଯାଏ ସାଉଥ ୱେଷ୍ଟ, ନୈଋତ କୋଣ। ଏଇ ଦୁଇ ଜାଗାରେ ମଧ୍ୟ ଆମେ ବେଡ଼ରୁମ୍ ରଖିପାରିବା। ଏହା ଆମ ପାଇଁ ଅତି ଶୁଭ ଫଳ ଦେବ। ସାଉଥ ୱେଷ୍ଟ ଦିଏ ଯେଉଁଟାକି ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ, ଘର ଲୋକ ଭିତରେ ଯେଉଁମାନେ ଡିଷ୍ଟର୍ବାନ୍ସ ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ, ସାଉଥ ୱେଷ୍ଟ ବେଡ଼ରୁମ୍ ମଧ୍ୟ ଅକୁପାଇ କରିପାରିବେ। ଏମାନଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦେବ। ନର୍ଥ ୱେଷ୍ଟ ହେଉଛି ସପୋର୍ଟର ଦିଗ। ତେଣୁକରି ଏଇ ବେଡ଼ରୁମ୍ ମଧ୍ୟ ଆପଣଙ୍କୁ ସପୋର୍ଟ ଦେବ, ଆପଣଙ୍କର ଉନ୍ନତି ଦେବ, ମାନସିକ ଶାନ୍ତି, ସୁଖ ନିଦ୍ରା ପାଇପାରିବେ। କିନ୍ତୁ ନର୍ଥ ୱେଷ୍ଟ ବେଡ଼ରୁମ୍ରେ ଧ୍ୟାନ ରଖିବେ, ଏଠି ହ୍ୱାଇଟ୍ କଲର୍ ଥିବା ଆବଶ୍ୟକ। ଏଠି ରେଡ଼୍ କଲର୍ ମନା। ଯଦି ରେଡ଼୍ ଫ୍ୟାମିଲି କଲର୍ ଯଦି ରୁହେ, ଏଠି ନିହାତି ଭାବେ ସମସ୍ୟା ଦେବ। ଆଉ ଯଦି ଆପଣଙ୍କର ସାଉଥ ୱେଷ୍ଟ ବେଡ଼ରୁମ୍ ଅଛି, ତ ଏଠି light yellow colour, light pink colour ଯଦି ରହେ, ତ ଏଇ ବେଡ଼ରୁମ୍ ଆପଣଙ୍କ ପାଇଁ ସୁଖ ନିଦ୍ରା ଦେବ ଆଉ ଆପଣଙ୍କୁ ଉନ୍ନତିରେ ସାହାଯ୍ୟ କରିବ। ଏହା ଛଡ଼ା ଅନ୍ୟ ଯେକୌଣସି ଦିଗରେ ବେଡ଼ରୁମ୍ ରହିଲେ କିଛି କିଛି ସମସ୍ୟା ଦିଏ। ଏବେ ଡିସ୍କସନ୍ କରିବା ମୁଖ୍ୟ ତିନୋଟି ଦିଗ ଯେଉଁଠି ବେଡ଼ରୁମ୍ ସମ୍ପୂର୍ଣ୍ଣ ରୂପେ ମନା, ସମ୍ପୂର୍ଣ୍ଣ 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 ରୂପେ ମନା। ଯଦି ଏଇ ଦିଗରେ ଆପଣ କଣ୍ଟିନ୍ୟୁ 3 ବର୍ଷ, 4 ବର୍ଷ ଯଦି ଆପଣ ଏଇ ବେଡ଼ରୁମ୍ରେ ବିତାଉଛନ୍ତି, ଯେଉଁ ବେଡ଼ରୁମ୍ କଥା ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି, ଏଇ ବେଡ଼ରୁମ୍ ଯଦି ଆପଣ 3-4 ବର୍ଷ ବିତାଉଛନ୍ତି, ନିହାତି ଭାବେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା, ଆପଣଙ୍କ ଲୋକ ସମ୍ପର୍କ ନିହାତି ଭାବେ ସମସ୍ୟା ଆସିବ। ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମେ ହେଉଛି ESE, ପୂର୍ବ ଅଗ୍ନିକୋଣ, ଯେଉଁଟାକି ପୂର୍ବ ଦିଗ ଆଉ ଅଗ୍ନିକୋଣ ଭିତରେ ଗୋଟେ ଦିଗ ଅଛି, ତାକୁ କୁହାଯାଏ ଇଷ୍ଟ ଅଫ୍ ସାଉଥ ଇଷ୍ଟ। ଯେଉଁଟାକି ଆପଣ ଘରର ସେଣ୍ଟରରେ ଆର୍କିଟେକ୍ଚରକୁ ଡାକିକି ଯଦି ଆପଣ ଘର ଯଦି ପ୍ଲାନିଂ କରୁଛନ୍ତି, ଘରର ସେଣ୍ଟରରୁ ଯେଉଁଟା ଆପଣଙ୍କ ପ୍ରାୟତଃ 100ରୁ 123 ଡିଗ୍ରୀ ଭିତରେ ଯେଉଁଟା ରହିବ, ଯଦି ଏଇ ଏରିଆରେ ଯଦି ଆପଣ ବେଡ଼ରୁମ୍ କରୁଛନ୍ତି, ତେବେ ନିଶ୍ଚିତ ରୂପେ ଏହା ଅଶୁଭ ଫଳ। ନେକ୍ସଟ ଦେଖିବା ଆପଣଙ୍କର ଯେଉଁଟାକି ସାଉଥ ଅଫ୍ ସାଉଥ ୱେଷ୍ଟ, ନୈଋତ, ଦକ୍ଷିଣ ନୈଋତ କୋଣ, ଯାହାକୁ କୁହାଯାଏ ସାଉଥ ଅଫ୍ ସାଉଥ ୱେଷ୍ଟ। ଏଇଟା ପ୍ରାୟତଃ ଆପଣଙ୍କର 191 ଡିଗ୍ରୀ ଠାରୁ 214 ଡିଗ୍ରୀ ମଧ୍ୟରେ ଏଇ ବେଡ଼ରୁମ୍ଟି ଆସେ। ଏତିକି ଡିଗ୍ରୀ ଭିତରେ ଯଦି ଆପଣଙ୍କର ଏଇ ବେଡ଼ରୁମ୍ଟି ରହୁଛି, ଏଇଟା ନିହାତି ଭାବେ ଅତି ଅଶୁଭ। ଏଇଠି ବେଡ଼ରୁମ୍ ସିଫ୍ଟ କରିବା ହିଁ ଏକମାତ୍ର ପ୍ରତିକାର। ନେକ୍ସଟ ଥାର୍ଡ଼ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ୱେଷ୍ଟ ନର୍ଥ ୱେଷ୍ଟ, ପଶ୍ଚିମ ବାୟୁକୋଣ, ଯାହା ଏଇ ଦିଗ ଆସେ ପଶ୍ଚିମ ଦିଗ ଆଉ ବାୟୁକୋଣ ମଧ୍ୟରେ। ଏଇ ଦିଗର ପ୍ରାୟ ଡିଗ୍ରୀ ଆସେ 281 ବା 280 ଡିଗ୍ରୀ ଠାରୁ 304 ଡିଗ୍ରୀ ମଧ୍ୟରେ ଏଇ ଦିଗ ପଡ଼େ। ଏଠି ବେଡ଼ରୁମ୍ ଯଦି ରୁହେ ଏଇ ତିନି ଦିଗରେ, ଯେଉଁ ଡିସ୍କସନ୍ ଆମେ କଲେ, ପ୍ରଥମେ ହେଲା ESE ବା ପୂର୍ବ ଅଗ୍ନିକୋଣ ମଧ୍ୟରେ, ଦ୍ୱିତୀୟ ହେଲା ଦକ୍ଷିଣ ଦକ୍ଷିଣ ପଶ୍ଚିମ କୋଣ ମଧ୍ୟରେ, ସାଉଥ ଅଫ୍ ସାଉଥ ୱେଷ୍ଟ। ତୃତୀୟ ଆସିଲା ପଶ୍ଚିମ ଆଉ ବାୟୁ କୋଣ ମଧ୍ୟରେ, ଯେଉଁଟାକି ହେଉଛି ୱେଷ୍ଟ ନର୍ଥ ୱେଷ୍ଟ। ଏଇ ତିନି ଦିଗରେ ଯଦି ଆପଣଙ୍କର ବେଡ଼ରୁମ୍ ରହୁଛି, ତେବେ ନିହାତି ଭାବେ ଇଏ ଆପଣଙ୍କର ସ୍ୱାସ୍ଥ୍ୟକୁ ଖରାପ କରିବ, ଇଏ ଆପଣଙ୍କର ଧନକୁ ଖରାପ କରିବ, ଇଏ ଆପଣଙ୍କର ମାନସିକ ସ୍ଥିତିକୁ ଖରାପ କରିବ, ଇଏ ଆପଣଙ୍କର ବିଜନେସ୍ ଜବ୍ କ୍ଷେତ୍ରରେ ଲୋକ ସମ୍ପର୍କ ଖରାପ କରାଇବ। ଏଇ ତିନି ଜାଗାରେ ଯଦି ଆପଣ ଶୋଉଛନ୍ତି, ଇଏ ମଧ୍ୟ ଆପଣଙ୍କୁ ବଡ଼ ରୋଗ, ଯେମିତିକି କିଡ଼ନୀ ହେଉ, ହାର୍ଟ ହେଉ, ଯେଉଁଟାକି କ୍ୟାନ୍ସର ଟାଇପ୍ର, ଏଇ ରୋଗମାନ ମଧ୍ୟ ଆପଣଙ୍କୁ ଇଫେକ୍ଟ କରିପାରେ। ଯେହେତୁ ଏଇ ତିନିଟା ହେଉଛି ନେଗେଟିଭ୍ ଜୋନ୍, ଏଇ ତିନି ଜୋନ୍ରୁ ବେଡ଼ରୁମ୍ କରିବାରୁ ଆପଣ ନିବୃତ୍ତ ରହିବେ। ଏଇ ତିନି ଦିଗ ବାସ୍ତୁରେ ଶୌଚାଳୟ ବା ଟଏଲେଟ୍ କରିବା ପାଇଁ ଯୋଗ୍ୟ ଅଛି, ତେଣୁକରି ଏଠି ବେଡ଼ରୁମ୍ ସମ୍ପୂର୍ଣ୍ଣ ମନା। ଏଇ କଥାକୁ ଧ୍ୟାନ ରଖିକି ଆପଣ ବେଡ଼ରୁମ୍ ପ୍ଲାନିଂ କରିବେ, କିମ୍ବା ଯଦି ଥିବା ଘରେ ଯଦି ବେଡ଼ରୁମ୍ ଅଛି, ତାକୁ ଆପଣ ସିଫ୍ଟ କରିକି ଅନ୍ୟ ବେଡ଼ରୁମ୍ରେ ରେଷ୍ଟ କରନ୍ତୁ। ଯେଉଁ ବେଡ଼ରୁମ୍ଟି ଏଇ ନେଗେଟିଭ୍ ଜୋନ୍ ରହିଲା, ତାକୁ ଆପଣ ଅନ୍ୟ କିଛି ପର୍ପଜ୍ରେ ବ୍ୟବହାର କରନ୍ତୁ, କିନ୍ତୁ ନିଜର ଶୋଇବା ପର୍ପଜ୍ରେ ବ୍ୟବହାର କରନ୍ତୁନି। ଧନ୍ୟବାଦ।